ମୁକିମ କହିଛନ୍ତି, ଯେତେ ସିଏମସିରେ କାମ ହଉଛି ସିଧାସଳଖ ପିସି ନଉଛନ୍ତି ମେୟର।
ସିଏ ଆଇ ହଜାର ହଜାର କୋଟି ଟଙ୍କାର ଭ୍ରଷ୍ଟାଚାରରେ ହାଇକୋର୍ଟରେ ପ୍ରମାଣିତ ହେଇଛି, ବିଧାୟକ ପଦରୁ ଯିବା ଅବସ୍ଥାରେ ଅଛନ୍ତି, ଫାଇନ୍ ଦେଉଛନ୍ତି। ତାଙ୍କ କଥାରେ କ'ଣ ସରକାରୀ ସଂସ୍ଥା କାମ କରୁଛି? ଆମେ କିଏ ଏଠି? ଏଥିରେ କେଉଁ ମେୟର କାଢ଼ିବେ ଯେ କାମ କରିବା ପାଇଁ ଚାହିଁନାହାନ୍ତି, ସରକାରୀ ସଂସ୍ଥା ଦ୍ୱାରା କରୁଛନ୍ତି।
ସାର୍, ସେ ଆକ୍ଷେପ କରିଛନ୍ତି ଆପଣଙ୍କୁ।
ଏକ ତାଙ୍କ ଭ୍ରଷ୍ଟାଚାରୀ ଲୋକଙ୍କର ଆକ୍ଷେପରେ ଆମେ କ'ଣ ପଶିବୁ?
ଆପଣ
ଯେଉଁମାନେ ଭ୍ରଷ୍ଟାଚାରୀ ମାନେ ମାନ୍ୟବର ହୁଅନ୍ତୁ ବା ବାହାର ଲୋକ ଯିଏ ହୁଅନ୍ତୁ, ଭ୍ରଷ୍ଟାଚାର ସମ୍ପର୍କରେ ଦେଶର ଆଇନ କାନୁନ ଅଛି। ସିଏ କାହାକୁ ଆଙ୍ଗୁଠି ଦେଖେଇବେ? ନିଜେ ପରା ଆମେ ତ କାମରେ ନାହୁଁ। ଆମ ଜଣେ ସିନିୟର ସେ ରାଜନୀତି, ସେ ଜୀବନରେ ରାଜନୀତି ଜାଣିନାହାନ୍ତି।
ମୁକିମ କହିଛନ୍ତି ରାଜନୀତି କଣ ସୁବାସ ସିଂହ ଶିଖେଇବେ।
ପୋଖରୀ ପୋତି ପ୍ରାସାଦ କରିବେ, ସିଏ କ'ଣ ରାଜନୀତି କେବେ କରିଥିଲେ? କଟକର ଦୁର୍ଭାଗ୍ୟ ଜଣେ ବିଧାୟକ ଦେଖୁଛୁ, କୋର୍ଟ ତାଙ୍କୁ ଭର୍ତ୍ସନା କରୁଛି, ପେମେଣ୍ଟ କରୁଛନ୍ତି। ତାଙ୍କ ସମ୍ପର୍କରେ ମୁଁ କ'ଣ ଅଧିକା କହିବି? ମୁଁ ଆଉ ଅଧିକା କଥା କହିବା ଦରକାର ନାହିଁ। ଏ ଦେଶର ଆଇନ କାନୁନ ଅଛି। ଏ ଜିନିଷ ଆମେ ପରିଚାଳନା କରୁଛୁ, ସିନିୟର ଆଇଏସ୍ ଜଣେ ପରିଚାଳନା କରୁଛନ୍ତି, ରାଜ୍ୟ ପ୍ରଶାସନ ପରିଚାଳନା କରୁଛି। ବାଲିଯାତ୍ରାଠୁ ଆରମ୍ଭ କରି ଆମ ଏକ ଛୋଟିଆ ଅଂଶ ବିଶେଷ ବାଲିଯାତ୍ରା ପରିଚାଳନା କରୁଛି ରାଜ୍ୟର ଉଚ୍ଚସ୍ତରୀୟ କମିଟି। ଏଥିରେ କେହି ଭୂମିକା ଆମର ନାହିଁ, ଆମେ ଗୋଟିଏ ଅଂଶ ବିଶେଷ ସାହାଯ୍ୟ କରୁଛୁ। ତେଣୁକରି ଏମାନଙ୍କର କାମ ହେଉଛି ବାଲିଯାତ୍ରା ବନ୍ଦ କରିବା, ଡେଭଲପମେଣ୍ଟକୁ ବନ୍ଦ କରିବା, ଅପପ୍ରଚାର କରିବା। ଆମର ମାନ୍ୟବର ବିଧାୟକଙ୍କୁ କଟକବାସୀ ଚିହ୍ନିଛନ୍ତି ଆଉ ତାଙ୍କର ଚେହେରା ଦେଖୁଛନ୍ତି। ଆମେ ବେଶୀ ହାଇକୋର୍ଟ ତାଙ୍କୁ ସେଥିପାଇଁ ଭର୍ତ୍ସନା କରି ବିଧାୟକ।